ତାମିଲନାଡୁ କରୁରରେ ଦଳାଚକଟା ଘଟଣା ତଦନ୍ତ କରିବେ ଅବସରପ୍ରାପ୍ତ ଜଷ୍ଟିସ୍ ଅରୁଣା ଜଗଦୀଶା ନେତୃତ୍ୱାଧୀନ କମିଶନ। ମାମଲା ସିବିଆଇକୁ ଦେବା ଲାଗି ମାଡ୍ରାସ ହାଇକୋର୍ଟର ଦ୍ୱାରସ୍ଥ ହେଲା ଟିଭିକେ। ସାଧାରଣ ସମ୍ପାଦକ ଆନନ୍ଦଙ୍କ ନାଁରେ ମାମଲା ରୁଜୁ। ସଭାରେ ବିଦ୍ୟୁତ୍ କଟିବା ଓ ପଥରମାଡ଼କୁ ଦୋଷ ଦେଲା ଦଳ। ହସ୍ପିଟାଲ ବାହାରେ ଶୋକାକୁଳ ପରିବେଶ। ପୁଲିସ କବ୍ଜାରେ ଦିଲ୍ଲୀର ବଦନାମ ବାବା ସ୍ୱାମୀ ଚୈତନ୍ୟାନନ୍ଦ। ସଫଦରଗଞ୍ଜ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର। ଛାତ୍ରୀଙ୍କୁ ଯୌନ ଶୋଷଣ ଓ ଅର୍ଥ ହେରଫେର ଅଭିଯୋଗରେ ଆଗ୍ରାରୁ ବାନ୍ଧିଥିଲା ପୁଲିସ। ଜାତିସଂଘର ସ୍ଥାୟୀ ଆମ୍ବାସଡର ଓ ବ୍ରିକ୍ସର ସ୍ପେଶାଲ ଏନଭୟ ଲେଖିଥିବା ଦୁଇଟି କାର୍ ଜବତ। ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣା, ଚାରି ଅଭିଯୁକ୍ତ ଗିରଫ। ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ, କାର ଜବତ। ବ୍ୟବସାୟୀଙ୍କ ଏଯାଏଁ ମିଳିନି ପତ୍ତା। ଗତ ରାତିରେ ସୁଶୀଲକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ବେଆଇନ ବାଣ କାରବାର ରୋକିବାକୁ ପୁଲିସ ଧରପଗଡ଼। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 50 ଲକ୍ଷ ଟଙ୍କାର ବାଣ ଜବତ। ପଶ୍ଚିମବଙ୍ଗର ଲୋକେ ଏଠାରେ ବାଣ ତିଆରି କରି ଚୋରାରେ ବିକୁଥିବା ଅଭିଯୋଗ। ଭଦ୍ରକ ଧାମନଗରରେ ରେଡ୍, 5 ଲକ୍ଷ ଟଙ୍କାର ବାଣ ଜବତ, ତିନି ଅଭିଯୁକ୍ତ ଅଟକ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ନକ୍ସଲଙ୍କ ମୃତ୍ୟୁ। ସୂଚନା ଦେଲେ କାଙ୍କେର ଏସ୍ପି। କମ୍ବିଂ ବେଳେ ମୁହାଁମୁହିଁ ହୋଇଥିଲେ ନକ୍ସଲ ସୁରକ୍ଷାକର୍ମୀ। ଏବେ ବି ଜାରି ରହିଛି ଅପରେସନ। ଅକ୍ଟୋବର 2 ବଦଳରେ ଅକ୍ଟୋବର 9ରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମାସେ ଧରି ଚାଲିବ ଅଭିଯାନ, ଶେଷ ହେବ ନଭେମ୍ବର 9ରେ। ଗାନ୍ଧୀ ଜୟନ୍ତୀରେ କେବଳ ନିଆଯିବ ସଂକଳ୍ପ। ଜନସମ୍ପର୍କ ପଦଯାତ୍ରାରେ ବିଜେପି ସରକାରର ମୁଖା ଖୋଲିବାକୁ ବିଜେଡିର ବଜ୍ର ଶପଥ। ଏସିଆ କପ୍ରେ ଆଜି ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁଲୁକିବ ଦୁବାଇ ଷ୍ଟାଡିୟମ। ସନ୍ଧ୍ୟା 8ଟାରେ ଖେଳାଯିବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ଚାମ୍ପିୟନ ହେବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ପୁରା ଫର୍ମରେ ମେନ୍ ଇନ୍ ବ୍ଲୁ, ଚେକ୍ ଦେବାକୁ ପାକିସ୍ତାନ ତୟାର। ଟିମ୍ ଇଣ୍ଡିଆ ସିଲେକ୍ସନ କମିଟିରେ ଆଉ ଜଣେ ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା। କ୍ରିକେଟର ଆରପି ସିଂଙ୍କୁ ମଧ୍ୟ ମିଳିଲା ସ୍ଥାନ। ସେପଟେ ମିଥୁନ ମନହାସ ବିସିସିଆଇର ନୂଆ ମୁଖିଆ, ରାଜୀବ ଶୁକ୍ଲା ଭାଇସ୍ ପ୍ରେସିଡେଣ୍ଟ, ଦେବଜିତ ସାଇକିଆ ସମ୍ପାଦକ ଓ ରଘୁରାମ ଭଟ୍ଟଙ୍କୁ ମିଳିଲା କୋଷାଧ୍ୟକ୍ଷ ପଦ।